ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତାପରେ ନୂଆ-ଓ ସ୍କଲରାସିପ 2024ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହିବ। ଆପଣଙ୍କର ଯେଉଁ ଟଙ୍କା ମିଳିବ ପ୍ରୋସେସଟା, ଷ୍ଟାଟସ୍ ଆପଣଙ୍କର ପରିବର୍ତ୍ତନ ହେଉଛି। ସେ ଦିନକରେ ହଉ ପରିବର୍ତ୍ତନ ହେଉଥିବ, କାହାର 4-5 ଦିନରେ ପରିବର୍ତ୍ତନ ହେଉଥିବ। ଯେଉଁ ଷ୍ଟାଟସ୍ ପରିବର୍ତ୍ତନ ହେଉଛି, ଯେଉଁ ଟଙ୍କା ମିଳିବ, ପରବର୍ତ୍ତୀ ପ୍ରୋସେସ୍ କ'ଣ, କେଉଁ କେଉଁ ପ୍ରୋସେସ୍ରେ ଆପଣଙ୍କୁ ଟଙ୍କା ମିଳିବ ଏବଂ କେବେ ଆପଣଙ୍କୁ ଟଙ୍କା ମିଳିବ। 25 ତାରିଖରେ କୁହାଯାଇଥିଲା, 25 ତାରିଖ ତ ଅଲରେଡ଼ି ଗଲାଣି। ତ ଆଉ କେବେ ଆପଣଙ୍କୁ ଟଙ୍କା ମିଳିବ ଏବଂ ଟଙ୍କା ଯାହାର ମିଳିନି, ସମସ୍ତେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିଅର ହେଇଯିବ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର ହେବ। ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ଜାଣିପାରିବେ। ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ, ଟେଲିଗ୍ରାମର ଡିସ୍କସନ୍ ଗ୍ରୁପ୍, ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସେଥିରେ ପାଇପାରିବେ। ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି important scholarship update, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଗୋଟେ ପିଲାଟାର ଆପଣଙ୍କୁ ଷ୍ଟାଟସ୍ ଚେକ୍ କରି ଦେଖାଉଛି। ତାପରେ ଆପଣଙ୍କୁ ଯେଉଁମାନଙ୍କୁ ଟଙ୍କା ମିଳିଛି, ସେମାନଙ୍କର କେଉଁ ପ୍ରୋସେସ୍ ଦେଇକି ଟଙ୍କା ମିଳିଛି, ସେଇଟା ମଧ୍ୟ ଆପଣଙ୍କୁ କହିବି। ପ୍ରଥମେ ଆପଣଙ୍କର ଗୋଟେ ପିଲାଟାର ଯେଉଁ ଆପ୍ରୁଭ୍ ହେଇଛି ବା ଆପଣଙ୍କର ଯେଉଁ ନୂଆ ସ୍କଲାରସିପ୍ର ଷ୍ଟାଟସ୍ଟା, ଫାଷ୍ଟ ହେଇଛି ପ୍ରୋଭିଜନାଲ୍ ବାଇ ଇନଷ୍ଟିଚ୍ୟୁଟ୍, ମାନେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପ୍ରୁଭ୍ କରାହେଇଛି। ତାପରେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ମାନେ ରେକମେଣ୍ଡେଡ଼ ଇନଷ୍ଟିଚ୍ୟୁଟ୍ ଦ୍ୱାରା ରେକମେଣ୍ଡେଡ଼ କରାହେଇଛି। ତାପରେ provisional approved by department user, department ୟୁଜରଙ୍କ ଦ୍ୱାରା ପ୍ରୋଭିଜନାଲି ଆପ୍ରୁଭ୍ଡ କରାଯାଇଛି। ଇଏ ଥିଲା ଫାଷ୍ଟ ତିନିଟା ଷ୍ଟେପ୍ ଗୋଟେ ପିଲାଟାର, ଯେଉଁ ପିଲାଟା ମୁଁ ଚେକ୍ କରୁଛି, ତାର ଏଇ ତିନିଟା ଷ୍ଟେପ୍ ହୋଇଛି। ଯଦି ଆପଣଙ୍କର ମଧ୍ୟ ଏତିକି ହେଇଛି, ଆପଣଙ୍କର ଚିନ୍ତା କରିବାର ନାହିଁ। ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯିବ। କେମିତି ଷ୍ଟାଟସ୍ ଚେକ୍ କରିବେ, ତାକୁ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ନିଜର ଆଧାର କାର୍ଡ଼ ନମ୍ବର, ତାପରେ ପାସୱାର୍ଡ଼, ତାପରେ କ୍ୟାପଚା ଦେଇକି ଆପଣମାନେ ଲଗ୍ଇନ୍ କରିକି ନିଜର ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରିକି ନିଜର ଚେକ୍ କରିପାରିବେ। ତାପରେ ଦେଖିବା ଯେଉଁ ପିଲାଙ୍କର ଟଙ୍କା ମିଳିଛି, କେଉଁ କେଉଁ ପ୍ରୋସେସ୍ ଦେଇକି ଟଙ୍କା ମିଳିଛି, ଆପଣଙ୍କୁ କେବେ ଟଙ୍କା ମିଳିବ, ସେଇଟା ମଧ୍ୟ କହିବି। ଫାଷ୍ଟ ହେଲା ଆପଣଙ୍କର ପ୍ରୋଭିଜନାଲ ଆପ୍ରୁଭଡ୍ ବାଇ ଇନଷ୍ଟିଚ୍ୟୁଟ୍। ଯେଉଁ ଆମେ ଦେଖୁଥିଲେ, ପ୍ରୋଭିଜନାଲ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ମାନେ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆପଣଙ୍କର ଆପ୍ରୁଭ୍ କରାଯାଇଛି। ତାପରେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ଆମର ଇନଷ୍ଟିଚ୍ୟୁଟ୍ ଦ୍ୱାରା ରେକମେଣ୍ଡେଡ଼ କରାଯାଇଛି। ତାପରେ provisional approved by department user, third step ହେଉଛି ଆପଣଙ୍କର ଆମର ଡିପାର୍ଟମେଣ୍ଟ ୟୁଜରଙ୍କ ଦ୍ୱାରା ପ୍ରୋଭିଜନାଲି ଆପ୍ରୁଭ୍ କରାଯିବ। ତାପରେ ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର, ଆପଣଙ୍କର ଡିପାର୍ଟମେଣ୍ଟ ୟୁଜରଙ୍କ ଦ୍ୱାରା ଆପ୍ରୁଭ୍ କରାଯିବ। ତାପରେ ସେମ୍ ଲେଖିଛି ଆପଣଙ୍କୁ ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର, ମାନେ ଆପଣଙ୍କର ଡବଲ ଥର ଲେଖା ହେଇଛି, ଡବଲ ଥର ଚେକ୍ କରାହେଇଛି। ଯଦି ଆପଣଙ୍କର ରିଜେକ୍ଟ ହେଇଥିବ, ସେଇଟାକୁ ମଧ୍ୟ ଆପଣଙ୍କର ଡବଲ ଥର ଚେକ୍ କରାଯିବ। ତ ସେଥିପାଇଁ ଆପଣଙ୍କର ଡବଲ ଥର ହୋଇଛି। ଦେଖିପାରୁଥିବେ, 17 ହେଲା, ତାପରେ 21 ହେଲା, 21 ସେଇଦିନ ଆପଣଙ୍କର ଡିପାର୍ଟମେଣ୍ଟ ୟୁଜରଙ୍କ ଦ୍ୱାରା ଆପ୍ରୁଭ୍ ହେଲା। ତାପରେ 22ରେ ହେଲା approved by department user same। ତାପରେ କ'ଣ ଲେଖା ହେବ ନା ପେମେଣ୍ଟ ପ୍ରୋସିଡ୍। ପେମେଣ୍ଟ ପ୍ରୋସିଡ୍ ତାପରେ ଆପଣଙ୍କର ଲେଖା ହେବ। ଦେଖିପାରୁଥିବେ, ଯେଉଁଦିନ ଡିପାର୍ଟମେଣ୍ଟ ୟୁଜରଙ୍କ ଦ୍ୱାରା ଆପ୍ରୁଭ୍ ହେଲା, ସାଙ୍ଗେ ସାଙ୍ଗେ ପେମେଣ୍ଟ ପ୍ରୋସିଡ୍। ତାପରେ 22 ତାରିଖ ସେଇଦିନ ଆପଣଙ୍କର ପେମେଣ୍ଟ ପ୍ରୋସିଡ୍ ଡବଲ ଲେଖିଲା। ଏହା ପର ଷ୍ଟେପ୍ କ'ଣ ନା ଏହା ପର ଷ୍ଟେପ୍ ହେଉଛି ପେମେଣ୍ଟ ସକ୍ସେସ୍। ଆ ପରେ ହେଉଛି ଆପଣଙ୍କୁ ପଇସା ମିଳିବ। ଏତିକିଟା ଷ୍ଟେପ୍ ଦେଇକି ଗଲା ପରେ ଆପଣଙ୍କୁ ପଇସା ମିଳିବ। ଫାଷ୍ଟ ହେଉଛି ପ୍ରୋଭିଜନାଲ ଆପ୍ରୁଭଡ୍ ବାଇ ଇନଷ୍ଟିଚ୍ୟୁଟ୍, ତାପରେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ତାପରେ ଡିପାର୍ଟମେଣ୍ଟଙ୍କ ଦ୍ୱାରା ପ୍ରୋଭିଜନାଲ ଆପ୍ରୁଭ୍ ହେବ, ତାପରେ ଆପ୍ରୁଭଡ୍ ବାଇ ଡିପାର୍ଟମେଣ୍ଟ ୟୁଜର, ତାପରେ ପେମେଣ୍ଟ ପ୍ରୋସିଡ୍ ଏଇଭଳି, ତାପରେ ହେଉଛି ପେମେଣ୍ଟ ସକ୍ସେସ୍। ଏଇଭଳି ଆପଣଙ୍କର ଷ୍ଟାଟସ୍ରେ ଲେଖିବ। ତ ଯଦି ଆପଣଙ୍କର ଡିପାର୍ଟମେଣ୍ଟ ୟୁଜରଙ୍କ ଦ୍ୱାରା ଆପ୍ରୁଭ୍ ହେଉଛି, ତାପରେ ଜଲ୍ଦି ଜଲ୍ଦି ଆପଣଙ୍କୁ ଟଙ୍କା ମିଳିଯିବ। 25 ତାରିଖ ଆପଣଙ୍କର କୁହାଯାଇଥିଲା ଟଙ୍କା ମିଳିବ ବୋଲି, କିନ୍ତୁ ଆସିକି 26 ତାରିଖ ଗଲାଣି। କାହିଁକି ଲେଟ୍ ହେଉଛି ନା ଯେହେତୁ ଆମର ବିଭିନ୍ନ ରୁଲ୍ରେ ଚେଞ୍ଜ ହେଉଛି। ଫାଷ୍ଟ ଆମର ଦେଇଥିଲା କେବଳ ଯେଉଁମାନେ ଆପ୍ଲାଏ କରିଛନ୍ତି ବିଭିନ୍ନ ସ୍କଲାରସିପ୍, ସେମାନେ ପକାଇ ପାରିବେନି। ତାପରେ ଚେଞ୍ଜ ହେଲା, ସେମାନେ ପକାଇ ପାରିବେ। ତାପରେ ପୁଣି ଚେଞ୍ଜ ହେଲା, ସେଲ୍ଫ ଫାଇନାନ୍ସ ପିଲା ପକାଇ ପାରିବେ। ତେଣୁ ଯେହେତୁ ଚେଞ୍ଜ ହେଉଛି, ବିଭିନ୍ନ ଆମର ଆପ୍ଲାଏ କରିବାର ଡେଟ୍ ମଧ୍ୟ ଘୁଞ୍ଚୁଛି। 24 ତାରିଖ ଥିଲା ଲାଷ୍ଟ ଡେଟ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଭାଲିଡେସନ୍ର, ଆସିକି 26 ତାରିଖ ହେଲାଣି। ତ ଯେହେତୁ ବିଭିନ୍ନ ପ୍ରୋସେସ୍ ଘୁଞ୍ଚୁଛି, ସେଇଥିପାଇଁ ଆମର ଟଙ୍କା ମିଳିବାରେ ଲେଟ୍ ହେଉଛି। ପିଲା ଆପ୍ଲାଏ କରୁଛନ୍ତି ଅଧିକ ଅଧିକ ପିଲା, ତେଣୁ ଆପଣଙ୍କର ଡିପାର୍ଟମେଣ୍ଟ ମାନେ ଲେଟ୍ରେ ଦେଉଛନ୍ତି, ତେଣୁ ଆମର ପଇସା ମିଳିବାରେ ମଧ୍ୟ ଲେଟ୍ ହେଉଛି। ତ ଆପଣଙ୍କୁ ଏଇ ମାସ ସୁଦ୍ଧା ବା ଆମର ମାସ ଲାଷ୍ଟକୁ ମିଳିପାରେ, ନହେଲେ ମାର୍ଚ୍ଚ ଫାଷ୍ଟକୁ ମିଳିଯିବ। ଆରି ଭିତରେ ଆପଣଙ୍କୁ ଯେମିତି ହେଲେ ମିଳିପାରିବ। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ଆପଣଙ୍କୁ ଟଙ୍କା ମିଳୁଛି, ମାନେ କେତେ ଜଲ୍ଦି ଜଲ୍ଦି ଆପଣଙ୍କ ଷ୍ଟାଟସ୍ ଯାଉଛି। 17, ତାପରେ ଡିପାର୍ଟମେଣ୍ଟ ୟୁଜର ଯାଏଁ ଟିକେ ଲେଟ୍ ହେବ। ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ 21, 21, 22 ତାରିଖ, 22 ତାରିଖ, 22 ତାରିଖ। ତାମାନେ ଆପଣଙ୍କୁ ପ୍ରୋସେସ୍ ହେଇସାରିଲା ପରେ 2-3 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ।
ତ ଆପଣମାନେ ଏଇ ମାସ ଲାଷ୍ଟ ଯାଏଁ ୱେଟ୍ କରନ୍ତୁ, ନଚେତ ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ ଆର ଭିତରେ ଯେମିତି ହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଯାହା ବି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିଥିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ପାଇପାରିବେ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ତାଙ୍କର ମଧ୍ୟ ଏଇ ଡାଉଟ୍ଟି କ୍ଲିୟର ହେଇପାରିବ। ଏବଂ ଆମର Telegram channel, official channel link, WhatsApp channel link, discussion group ଆପଣଙ୍କୁ ଡିସ୍କ୍ରିପସନ୍ ମିଳିଯିବ। ନିଶ୍ଚୟ ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଆପଣମାନେ ସେଥିରେ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି important scholarship update, important job update, important educational news update ଏବଂ +3ର ସବୁ ସେମିଷ୍ଟାର କ୍ଲାସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।